ନବନିର୍ମିତ ଅଙ୍ଗନବାଡ଼ି ଗୃହକୁ ତାଲା ପକାଇ ରଖିଛି ଠିକାଦାର, ତେଣୁ ପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତରଗାବାଲି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଅଙ୍ଗନବାଡ଼ି କର୍ମୀଙ୍କ ମାଟି ଘର ବାରଣ୍ଡାରେ ଦୟନୀୟ ଅବସ୍ଥାରେ ଏହି ଛୋଟ ଛୋଟ ପିଲାମାନେ ପ୍ରାରମ୍ଭିକ ପାଠ ପଢୁଛନ୍ତି। ଏପଟେ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରର କୋଠାରେ ତାଲା ପଡ଼ିଛି। କୁନି କୁନି ପିଲାମାନେ ପିଣ୍ଡାରେ ବସି ପାଠ ପଢୁଛନ୍ତି। ବର୍ଷା ହେଉଥିବାରୁ ପିଣ୍ଡାରେ ଜରି ପାଲ ପକାଇକି ପିଲାମାନେ ବସୁଛନ୍ତି। ଆଉ ଏଠାରେ ହିଁ କୁନି କୁନି ପିଲାଙ୍କର ପୋଷଣ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ପ୍ରସୂତି ମହିଳାଙ୍କ ମମତା କାର୍ଯ୍ୟକ୍ରମ ବି କରାଯାଉଛି। 2017 ମସିହାରୁ ଏମିତି କେନ୍ଦ୍ରଟି ଚାଲିଥିବା ବେଳେ 2019 ମସିହାରେ ତରଗାବାଲି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୋଠା ନିର୍ମାଣ କରାଯାଇଛି। ହେଲେ ଅଙ୍ଗନବାଡ଼ି ଘର ତିଆରି କରୁଥିବା ଠିକାଦାର ଘରେ ତାଲା ପକାଇ ନିଜ ଅଧୀନରେ ରଖିଛନ୍ତି। ଏହି କେନ୍ଦ୍ରକୁ ନେଇ ଅନେକ ଚର୍ଚ୍ଚା ହେବା ପରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଫିରିଙ୍ଗିଆ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି। ହେଲେ ସେ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଜ୍ଞା, ଆମର ଗୋଟେ ଆଗରୁ ନଥିଲା। ତାପରେ ଏଠି ମିନି ସେଣ୍ଟର କରାଯାଉ ବୋଲିକି CDPO madam କହିଲେ ଆଉ ସୁପରଭାଇଜର କହିଲେ। ଏମିତି ହେଇକି ଆଗରୁ ଏଇ ଯେଉଁ ଦଳପଡ଼ା ଦିଦି ଅଙ୍ଗନବାଡ଼ି କହିଲେ, ହଉ ଠିକ୍ ଅଛି, ତୁମର ଜନସଂଖ୍ୟା ହେଲାଣି ଆଉ ମିନି ସେଣ୍ଟର ଗୋଟେ ବସୁ। ହେଲେ କ'ଣ ହେଲେ 2019 ମସିହାରେ ଆଜ୍ଞା ସାଙ୍ଗସନ୍ ହେଲା। ସେଠୁ ସେମାନେ ଫାଉଣ୍ଡେସନ୍ ଖୋଲିକି ସବୁ କଲେ, ତାପରେ ମାର୍ବଲ ଫାର୍ବଲ ସବୁ ଏଠି ସବୁ କମ୍ପ୍ଲିଟ୍ କଲେ। ତଥାପି 4 ବର୍ଷ ପରେ ହେଲାଣି ଆଜ୍ଞା, ସେ ଅଙ୍ଗନବାଡ଼ି ଘର ଆଉ ଚାବି ଦେଉନାହାନ୍ତି। ବହୁତ ବର୍ଷା ହେଲେ ଆଜ୍ଞା ସେଠି ବସି ପାରୁନାହାନ୍ତି। ଯାଇକି ଘର ଆମର ଛୋଟିଆ ଘର ଅଛି ଆଜ୍ଞା, ସେଠି ଯାଇକି ପଢ଼ଉଛି। ତାପରେ କେତେବେଳେ ବର୍ଷା ଛିଞ୍ଚା ମାରିଲେ କିନା ସେ ଘର ଭିତରକୁ ସବୁ ଛିଞ୍ଚା ମାରୁଛି ଆଜ୍ଞା। କେତେବେଳେ ପିଲାମାନେ ବି ଥଣ୍ଡା କାଶ ଏ ଜ୍ୱର ବି ହେଇଥାଉଛନ୍ତି।
ଦୁଃଖର ବିଷୟ, ଗୋଟେ ଗ୍ରାମବାସୀ ସମସ୍ତେ ଲାଗି ଗୋଟେ ଅଙ୍ଗନବାଡ଼ି ଆଣିଲୁ। ଅଙ୍ଗନବାଡ଼ି ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ପିଲାମାନେ ବାହାରେ ବସି ପାଠ ପଢ଼ୁଛନ୍ତି। ବର୍ଷା, ଖରା, ଶୀତ ସବୁ ବାହାରେ ବସିକି ପାଠ ପଢ଼ୁଛନ୍ତି। ଆଉ ତୁରନ୍ତ ଅଙ୍ଗନବାଡ଼ି ଖୋଲିବା ପାଇଁ ଦାବି କରାହେଉଛି, ଯଦ୍ୱାରା କି ପିଲାମାନେ ଭଲ ପାଠ ପଢ଼ିବେ, ଭଲ ସମସ୍ତଙ୍କ ଚିକିତ୍ସା ହେବ। ଯାଇକି ଗର୍ଭବତୀ ମହିଳା ଇଏ ସିଏ ସମସ୍ତଙ୍କ ଚିକିତ୍ସା ହେଇକିରି ଏଇଠି ହିଁ ଔଷଧ ବିତରଣ ହେବ।